ପବିତ୍ର ଦଶହରା ବିଜୟା ଦଶମୀ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଓ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ବୁଏଲ ଛତର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ଦେବୀଙ୍କ ଯୋଡ଼ି ଛତର ଯାତ୍ରା ଓଡ଼ିଶା ପ୍ରସିଦ୍ଧ। ଏଭଳି ଯୋଡ଼ି ଛତର ଯାତ୍ରା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏହି ଦୁଇ ଦେବୀଙ୍କ ଯୋଡ଼ି ଛତର ଯାତ୍ରାରେ ଏ ବର୍ଷ ନୂଆପଡ଼ା ଜିଲ୍ଲା ସମେତ କୋରାପୁଟ, ବଲାଙ୍ଗୀର ଓ ବ୍ରହ୍ମପୁରର କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇ ଘୁମୁରା ନୃତ୍ୟ, ଘୋଡ଼ା ନାଚ, ଘଣ୍ଟ ବଜା, ଦୁଲୁଦୁଲି ବାଜା ସହ ଢୋଲ, ନିଶାନ ଓ ତାସାର ତାଳେ ତାଳେ ନୃତ୍ୟ ଗୀତ ପରିବେଷଣ କରିଛନ୍ତି। କଳାକାରମାନଙ୍କ ନୃତ୍ୟ ଗୀତରେ ଖଡ଼ିଆଳ ସହର ଉତ୍ସବ ମୁଖରିତ ହୋଇଥିଲା। ଏହି ଦୁଇ ଦେବୀଙ୍କ ଛତର ଯାତ୍ରାକୁ ଦେଖିବା ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର ବହୁ ପୁରୁଣା ସହର ହେଉଛି ଖଡ଼ିଆଳ। 1820 ମସିହାରେ ଖଡ଼ିଆଳର ତତ୍କାଳୀନ ରାଜା ରତନ ସିଂ ଦେଓ କୋମନାଗଡ଼ରୁ ତାଙ୍କ ରାଜଧାନୀକୁ ଖଡ଼ିଆଳକୁ ଆଣି ପ୍ରତିଷ୍ଠା କରିଥିଲେ। ଖଡ଼ିଆଳରେ ରାଜଧାନୀ ପ୍ରତିଷ୍ଠା ହେବା ପରେ ଖଡ଼ିଆଳ ନିକଟସ୍ଥ ପଲମାଗଡ଼ରୁ ମା ରକ୍ତାମ୍ବରୀଙ୍କୁ ଗୋଟିଏ ପାଦରେ ଗୋଟିଏ ବୋଦା ବଳି ଦେଇ ଖଡ଼ିଆଳକୁ ଆଣି ପ୍ରତିଷ୍ଠା କରିଥିଲେ। ସେହିଭଳି କୋମନାଗଡ଼ରୁ ମା ସମଲେଶ୍ୱରୀଙ୍କୁ ମଧ୍ୟ ପାଛୋଟି ଆଣିବା ପରେ ଖଡ଼ିଆଳର ଇଷ୍ଟଦେବୀ ଭାବେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରି ଆସୁଛନ୍ତି। ସେହି ଦିନଠାରୁ ପ୍ରତିବର୍ଷ ଦଶହରା ମହାଳୟା ଦିନଠାରୁ ପ୍ରଥମେ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀଙ୍କ ମନ୍ଦିରରୁ ବାଜା ଗାଜା ସହ ଛତର ଧରି ସେବାୟତ ଓ ପୂଜାରୀମାନେ ସ୍ଥାନୀୟ ରାଜା ଏଟି ହାଇସ୍କୁଲ ପଛପଟେ ଥିବା ଦେବୀ ରକ୍ତାମ୍ବରୀଙ୍କ ମୁଖ୍ୟ ପୀଠକୁ ଯାଇଥାନ୍ତି। ସେଠାରେ ପୂଜାର୍ଚ୍ଚନା ହେବା ପରେ ଛତରକୁ ରକ୍ତାମ୍ବରୀ ମନ୍ଦିରକୁ ଆଣି 10 ଦିନ ବ୍ୟାପୀ ଅଖଣ୍ଡ ଦୀପ ଜାଳି ପୂଜାର୍ଚ୍ଚନା କରାଯାଇଥାଏ। ସେହିଭଳି ପ୍ରତିପଦା ଦିନରେ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଛତର ଧରି ବାଜା ଗାଜା ସହ ଦେବୀଙ୍କ ସେବାୟତ ଓ ପୂଜାରୀମାନେ ଖଡ଼ିଆଳର ଗୋଶାଳା ନିକଟରୁ ଦେବୀଙ୍କ ମୁଖ୍ୟପୀଠ ସ୍ଥଳରୁ ଛତର ମନ୍ଦିରକୁ ଅଣାଯାଇ ଦେବୀଙ୍କୁ 9 ଦିନ ଧରି ବିଭିନ୍ନ ବେଶରେ ତନ୍ତ୍ରମନ୍ତ୍ର ପାଠ କରି ପୂଜା କରାଯାଇଥାଏ। ବିଜୟା ଦଶମୀରେ ମା ସମଲେଶ୍ୱରୀଙ୍କ ପୀଠରେ ମାନସିକଧାରୀ ଭକ୍ତମାନେ ବୋଦା ବଳି ଦେବାର ପରମ୍ପରା ରହିଛି। ଚଳିତ ବର୍ଷ ଦୁଇ ଦେବୀଙ୍କ ଯୋଡ଼ି ଛତର ଯାତ୍ରାରେ ନୂଆପଡ଼ା ଜିଲ୍ଲା ସମେତ କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଘୋଡ଼ା ନାଚ, ଘୁମୁରା ବାଦ୍ୟ, ଘଣ୍ଟ ବାଜା, ଦୁଲୁଦୁଲି ବାଜାର ଢୋଲ, ନିଶାନ ଓ ତାସାର ତାଳେ ତାଳେ ଦୁଇ ଦେବୀଙ୍କ ଯୋଡ଼ି ଛତର ଯାତ୍ରା ଖଡ଼ିଆଳ ସହର ପରିକ୍ରମା କରାଯାଇଛି। ଖଡ଼ିଆଳରେ ହେଉଥିବା ଏହି ଦୁଇ ଦେବୀଙ୍କ ଛତର ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ।
ଦେଖନ୍ତୁ, ଗଡ଼ଦେବୀ ମା ରକ୍ତାମ୍ବରୀ ହେଉଛନ୍ତି ବଡ଼ ଭଉଣୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀ ସାନ ଭଉଣୀ। ଦୁଇ ଭଉଣୀଙ୍କର ଛତ୍ର, ଯୋଡ଼ି ଛତ୍ର ସାଙ୍ଗରେ ଖଡ଼ିଆରେ ବାହାରେ, କୌଣସି ଜାଗାରେ ବାହାରେ ନାହିଁ। ଏବଂ ମାଆଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଇଠି ଉପସ୍ଥିତ ହେଇକି ଖଡ଼ିଆ ରାଜ ଦରବାର ପାଖରେ ଅଛନ୍ତି। ବହୁତ ମାନେ ଆପଣଙ୍କର ଜୁନାଗଡ଼ର ମା ମେଲୋଡ଼ି ପାର୍ଟି, ବ୍ରହ୍ମପୁରର ବାଘ ନାଚ ଏବଂ ଆପଣଙ୍କର କୁସୁମେଲର ଦୁଲଦୁଲି ଏବଂ ଆମର ଜୟ ମାତାଦି ଗ୍ରୁପର ସବୁ ବାଜାବାଲାମାନେ ଉପସ୍ଥିତ ଅଛନ୍ତି। କେନ୍ଦୁଗୁଡ଼ା ଏବଂ କୁସୁମାଲର ଘୁମରା ପାର୍ଟି ଅଛି ଏବଂ ମାଆଙ୍କ ଯାତ୍ରା ଭଲ ହିସାବରେ, ସୁନ୍ଦର ଭାବରେ ଭକ୍ତମାନେ ଆଶୀର୍ବାଦ ନେବା ପାଇଁ ଏଠି ଜମା ହେଇକି ଅଛନ୍ତି।
ଦେଖନ୍, ଆମର ଏ ପୁରାତନ ସହର ଖଡ଼ିଆଳରେ ଗୋଟେ ନିଆରା ପରମ୍ପରା ଅଛି। ଦଶହରା ବିଜୟା ଦଶମୀ ଦିନ ଆମର ଇଷ୍ଟ ଦେବତା ମା ସମଲେଶ୍ୱରୀ ଏବଂ ଗଡ଼ ଦେବତା ମା ରକ୍ତାମ୍ବରୀଙ୍କର ଆଜି ଗୋଟିଏ ସାଙ୍ଗେ ଛତର ଯାତ୍ରା ହେଇଥାଏ। ଏହି ଛତର ଯାତ୍ରାରେ ହଜାର ହଜାର ଲୋକ ବର୍ତ୍ତମାନ ସମାବେଶ ହେଇସାରିଛନ୍ତି। ଏଇଠି ବିଭିନ୍ନ ସାଂସ୍କୃତିକ ଦୁଲଦୁଲିଠୁ ଆରମ୍ଭ କରି ଏ ଅଞ୍ଚଳର ଆମର ବୀର ବାଦ୍ୟ ଘୁମରା, କୀର୍ତ୍ତନ, ଘୋଡ଼ାନାଟ, ବିଭିନ୍ନ ଏଠିକାର କଳାକାରମାନେ ବିଜୟା ଦଶମୀ ଉପଲକ୍ଷେ ମା ସମଲେଶ୍ୱରୀ ରକ୍ତାମ୍ବରୀଙ୍କ ଛତ୍ର ଯାତ୍ରାରେ ଶୋଭାଯାତ୍ରାରେ ବାହାରି ସାରିଛନ୍ତି। ଏହି ସହର, ଏ ପୁରାତନ ସହରରେ ଆମେ ମା ସମଲେଶ୍ୱରୀ, ମା ରକ୍ତାମ୍ବରୀକୁ ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି, ଯେଉଁମାନେ ଏହି ଛତର ଯାତ୍ରାରେ ସାମିଲ ହେଇଥାନ୍ତି, ସେମାନଙ୍କର ଦୁଃଖ କଷ୍ଟ ଦୂର ହେଇଥାଏ ଏବଂ ସୁଖ ଶାନ୍ତି ସମୃଦ୍ଧି ହେଇଥାଏ, ବିଶ୍ୱାସ ରହିଛି। ତେଣୁକରି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।
ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଓ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ବୁଏଲ ଯାତ୍ରା ବହୁ ବର୍ଷ ଧରି ପାଳନ ହୋଇଆସୁଛି। କିନ୍ତୁ ଏହି ଦୁଇ ଦେବୀଙ୍କ ମଧ୍ୟରେ କେବେ ଯଦି ମୁହାଁମୁହିଁ ଭେଟ ହୋଇଯାଏ, ତେବେ ଦୁଇ ଦେବୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ମଧ୍ୟ ହୋଇଥାଏ ବୋଲି ସ୍ଥାନୀୟ ଗବେଷକମାନେ ମତ ଦେଇଛନ୍ତି। ବିଜୟା ଦଶମୀରେ ଦୁଇ ଦେବୀ ମା ରକ୍ତାମ୍ବରୀ ଓ ମା ସମଲେଶ୍ୱରୀ ନଗର ପରିକ୍ରମା ଶେଷ କରିବା ପରେ ମଧ୍ୟରାତ୍ରିରେ ଖଡ଼ିଆଳ ରାଜଦରବାର ସମ୍ମୁଖରେ ଦୁଇ ଦେବୀଙ୍କ ଖପର ଚୋପା ଉତ୍ସବ ହୋଇଥାଏ। ଦେବୀ ରକ୍ତାମ୍ବରୀ ଓ ମା ସମଲେଶ୍ୱରୀଙ୍କ ଯୋଡ଼ି ଛତର ଯାତ୍ରା ଓଡ଼ିଶା ବିରଳ ହୋଇଥିବା ବେଳେ ଦେବୀ ଦୁହିଁଙ୍କ ଖପର ଚୋପା ଉତ୍ସବରେ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଦୁଇ ଦେବୀଙ୍କ ଖପର ଚୋପା ଉତ୍ସବରେ ସାମିଲ ହୋଇ ଖପର ଖଣ୍ଡେ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଯୋଗିତା ହୋଇଥାଏ। ସେହି ଖପର ଖଣ୍ଡେ ପାଇଲେ ନିଜକୁ ଧନ୍ୟ ମନେ କରିବା ସହ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି।
ଆଜି ମା ଗଡ଼ଦେବୀ ରକ୍ତାମ୍ବରୀ ଆଉ ରଜାଘରର ଇଷ୍ଟଦେବୀ ମା ସମଲେଶ୍ୱରୀ, ଯେନ୍କି ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଏସନ୍ ଖଡ଼ିଆଲରେ, ଆଜି ତାଙ୍କର ବୋଇଲ ଯାତ୍ରା ଅଛେ। ବୋଇଲ ଯାତ୍ରା ପୁରା ନଗର ପରିକ୍ରମା କରବା। ଖଡ଼ିଆଲର ସବୁ ଲୋକ ଯାହାର ମାନସିକ ଅଛେ, ଯାହାର ଯାହାଟା ଅଛେ, ସେମାନେ ମା ଲଗେ ଇଟା କରସନ୍, ମାନସିକ କରସନ୍। ସେଟା ପୁରା ହେଲା ପରେ ଯାହା ବି ମାଙ୍କର ଭରସା, ଆଶା, ବିଶ୍ୱାସ ଯେନ୍ଟା ରଖିଛନ୍, ସେ ଉପରେ ପୂଜା ପାଠ କରି କରି ଆଜି ବୋଇଲ ଯାତ୍ରା ସମାପ୍ତ ହେବା। ଲାଷ୍ଟକେ ରଜା ଘର ଲଗେ ଆସିକରି ଖପର ଚୁପା ଯାତ୍ରା ବୋଲିକରି ଗୋଟେ ଅଛେ, ଆମର ପୂର୍ବନୁ ଖପର ଚୁପା ଯାତ୍ରା ହେସି। ତାରପରେ ମା ନିଜେ ତାଙ୍କର ଏଇ ପାଖେ ଯାଏସନ୍ ଆର୍ ପୂଜା ଖେସନ୍।
ଖଡ଼ିଆଲ ଗ୍ରାମର ଆମ ସମଲେଶ୍ୱରୀ ମା ରକ୍ତାମ୍ବରୀ, ତାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ଯେନ୍ଟା କରିବେ ସେଇଟା ପୂରଣ ହେସି। ତାଙ୍କର ଛତର ଯାତ୍ରା ଆଜି ଚାଲିଛି। ସମସ୍ତେ ବେଶୀ ଯାଗଯଜ୍ଞରେ ଆଜି ହେଇଛି, ସମସ୍ତେ ଯୋଗଦାନ କରିଛନ୍ତି। ଯିଏ ଯେଉଁ ମନସ୍କାମନା କରିছে ସେଇଟା ପୂର୍ଣ୍ଣ ହେସି।
ଆମର ବାଦ୍ୟ, ଘଣ୍ଟ ବାଦ୍ୟ ଧରିକରି ତାଙ୍କେ ବି ଆମେ ଯାଇକରି ସେନ ପୀଠରେ ଆହ୍ୱାନ କରିଛୁଁ ଆର୍ ମା ଆସିବେ ଏବେ ମନ୍ଦିରକେ, ତ ବହୁତ ଭଲ ଲାଗୁଛେ। ଆରୁ ମା ପ୍ରତ୍ୟକ୍ଷ ଦେବୀ ଆମର ବଡ଼ ଦେବୀ ଗାଁର ମା ରକ୍ତାମ୍ବରୀ, ତ ସେଥି ନିମନ୍ତେ ମାର ସତକ ଯେତେ ଅଛେ, ଆମକେ ଜାଣା ଦଉଛନ୍, ଯେତେ ଖୁସି ଲାଗୁଛେ, ଆମେ ଜାଣା ମାଗସୁ ତାଣା ମିଲସି। ଆଉ ହେତ୍କି କାଜେ ଆମକେ ଖୁବ୍ ଖୁସି ଲାଗୁଛେ, ହେଥି କାଜେ ଆମେ ତାଙ୍କୁ ବାଦ୍ୟ ପ୍ରଦାନ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।